ମାନେ ମୁଁ ଆଜି ତମକୁ ଗୋଟେ ଗପ କହିବି, ହେଲା? ସମସ୍ତେ ଭଲ ଅଛ ନା? ହଁ, ସବୁ ଆଜି ମନ ଖୁସି ଅଛି ନା? ଆଜି ଆମେ ଗପ ଶୁଣିବା। ହଉ, ଠିକ ଅଛି। ଆଜି ମୁଁ ତମକୁ ଗୋଟେ ଗପ କହିବି, ହରିଣୀର ପ୍ରାର୍ଥନା। କଣ? ହରିଣୀର ପ୍ରାର୍ଥନା। ତ ମୁଁ ସେଦିନ ତମକୁ ଗୀତ ମାଧ୍ୟମରେ କହିଥିଲି ନା, ଆଜି ମୁଁ ତମକୁ ଚିତ୍ର ମାଧ୍ୟମରେ ଦେଖାଇବି। ସମସ୍ତେ ଦେଖିବ ତ? ହଉ, ଠିକ ଅଛି। ସମସ୍ତେ ଆମେ ଆଜି ଚିତ୍ର ମାଧ୍ୟମରେ ଦେଖିବା ହରିଣୀର ପ୍ରାର୍ଥନା। ଦେଖ, ଗୋଟିଏ ହରିଣ ତା ଛୁଆଙ୍କୁ ନେଇ ଜଙ୍ଗଲରେ ଚରୁଥିଲା। ହରିଣ କଣ କଲା? ତା ଛୁଆଙ୍କୁ ନେଇ ଜଙ୍ଗଲରେ ଚରୁଥିଲା, ମାନେ ଘାସ ଖାଉଥିଲା, ବୁଲୁଥିଲା। ଦେଖ, ହରିଣ କେମିତି ଘାସ ଖାଉଛି ନାଇଁ? ଏଠି ହରିଣ ତା ଦିଟା ଛୁଆ ତାଙ୍କୁ ନେଇକି ଘାସ ଖାଉଥିଲା। ଏଇ ସମୟରେ ତାକୁ ବାଣୁଆ ଦେଖିଲା। ବାଣୁଆ ଦେଖିଲା, ବାଣୁଆ ମନେ ମନେ ଭାବିଲା, ହରିଣକୁ ମାରିଦେବି ଆଉ ତା ଛୁଆଙ୍କୁ ନେଇ ସାଙ୍ଗରେ ଘରକୁ ଚାଲିଯିବି। ସେଥିପାଇଁ ସେ କଣ କଲା? ଗୋଟେ ଶିକାରୀ କୁକୁର ଆଉ ଜାଲ ନେଇକି ଆସିଲା। ବାଣୁଆ କଣ କଲା? ତା ସାଥିରେ ଗୋଟେ ଶିକାରୀ କୁକୁର ଆଉ ଜାଲଟିଏ ନେଇକି ଆସିଲା। ସେ କଣ କଲା? ଗୋଟେ ପଟେ ଜାଲ ବାନ୍ଧିଦେଲା, ଗୋଟେ ପଟେ ଶିକାରୀ କୁକୁରକୁ ଯୋଗାଇ ଦେଲା, ଆଉ ଗୋଟେ ପଟେ ଦେଖ ନିଆଁ ଜାଳିଦେଲା। ସବୁ ନିଆଁ ଜଳୁନି? ହଁ, ନିଆଁ ଜାଳିଦେଲା। ଆଉ ଗୋଟେ ପଟେ ସେ ନିଜେ ଧନୁତୀର ଧରିକି ଛିଡା ହେଇଛି। ଛିଡା ହେଇଛି କି ନାଇଁ ବାଣୁଆ? ବାଣୁଆ କଣ କରୁଛି? ଗୋଟେ ପଟେ ନିଜେ ଧନୁତୀର ଧରିକି ଛିଡା ହେଇଛି। ଦେଖ, ଏଠି ଜାଲ ବାନ୍ଧି ଦେଇଛି, ଏଠି ଦେଖ କୁକୁର ଜଗିନି? ହଁ, ଏଠି ନିଆଁ ଜଳୁଛି ଏଠି। ତାପରେ ସେ ଗୋଟେ ପଟେ ନିଜେ ଧନୁତୀର ଧରି ଛିଡା ହେଲା। ତାପରେ ପବନ ହେଲା, ପବନ ବାଜିକି ନିଆଁ ଜୋରରେ ଜଳିଲା। ହରିଣୀ ଯେତେବେଳେ ଦେଖିଲା ତାକୁ ବାଣୁଆ ମାରିବା ପାଇଁ ଗୋଟେ ପଟେ ଜାଲ ବାନ୍ଧିଛି, ଗୋଟେ ପଟେ ଶିକାରୀ କୁକୁର ଜଗେଇ ଦେଇଛି, ଆଉ ଗୋଟେ ପଟେ ସେ ନିଜେ ଧନୁତୀର ଧରି ଜଗି ରହିଛି, ସେ କଣ କଲା? ଠାକୁରକୁ ଡାକିଲା। ସେ ଠାକୁରକୁ କାନ୍ଦି କାନ୍ଦି ହରିଣ ପ୍ରାର୍ଥନା କଲା। କହିଲା, ହେ ଭଗବାନ, ଆପଣ ମତେ ଏ ବାଣୁଆ କବଳରୁ ରକ୍ଷା କରନ୍ତୁ। ତ ଭଗବାନ କଣ କଲେ? ହରିଣୀର ପ୍ରାର୍ଥନା ଶୁଣିଲେ। ତ ସାଙ୍ଗେ ସାଙ୍ଗେ କଳା ମେଘ ଘୋଟିଗଲା। କଳା ମେଘ ଘୋଟିଗଲା। ତ ସେ ବର୍ଷା ଜୋରରେ ହେଲା। ସେ ବର୍ଷା ଜୋରରେ ହବାରୁ ନିଆଁ ଦେଖ ଲିଭିଗଲା। ଏଠି ବର୍ଷା ହଉଛି କି ନାଇଁ? ଏଠି ହେଇଛି କଳା ମେଘ ଆସିଲା, କଳା ମେଘରୁ ବର୍ଷା ହେଲା, ବର୍ଷା ଯୋଗୁ ନିଆଁ ଲିଭିଗଲା। ବର୍ଷା ପବନ ଜୋରରେ ହେଲା। ତ ସେ କଣ କରୁଛି? ଗୋଟେ ଗଛ କୁକୁର ଉପରେ ଖସି ପଡିଲା। ବର୍ଷା ଯୋଉ ଜୋରରେ ହେଲା ନା, ଦେଖ ଏ ଗଛ କୁକୁର ଉପରେ କେମିତି ଖସି ପଡିଛି। କୁକୁର ଉପରେ ଗଛଟି ଖସି ପଡିଲା, ତ କୁକୁର ଛଟପଟ ହେଇ ମରିଗଲା। ଆଉ ଏଇ ହୁଙ୍କାରୁ କଣ ହେଇଛି? ଗୋଟେ ସାପ ବାହାରି ବାଣୁଆକୁ କାମୁଡି ଦେଲା। ସାପ ବିଷରେ ବାଣୁଆ ବି ମରିଗଲା। ପବନରେ ଜାଲ ବି ଛିଡିଗଲା। ତାପରେ କଣ କଲା? ସେଇ ସମୟରେ ହେଠୁ ହରିଣୀ କଣ କଲା? ତା ଛୁଆକୁ ନେଇ ଜଙ୍ଗଲକୁ ମନ ଖୁସିରେ ଚାଲିଗଲା। ତ ଦେଖୁନ, ଦେଖ, ଏଇଥିରେ ହରିଣ କେମିତି ତା ଛୁଆକୁ ନେଇକି ମନ ଖୁସିରେ ଜଙ୍ଗଲକୁ ଚାଲିଗଲା କି ନାଇଁ? ହଁ, ତ ହରିଣ ତାପରେ ଶେଷରେ ତା ଛୁଆକୁ ନେଇ ମନ ଖୁସିରେ ଜଙ୍ଗଲକୁ ପଳେଇଗଲା। ଏଥର ଆମେ କଣ ଜାଣିଲେ ଯେ ଆମେ ବିପଦ ସମୟରେ ଭୟ କରିବାନି, ଆମେ ଭଗବାନଙ୍କୁ ଡାକିବା, ଠାକୁରଙ୍କୁ ପ୍ରାର୍ଥନା କରିବା ଯେ ଭଗବାନ, ଆମକୁ ଏଇ ବିପଦ ସମୟରୁ ରକ୍ଷା କରନ୍ତୁ। ତେବେ ଯାଇ ଆମେ ବିପଦରୁ ରକ୍ଷା ପାଇ ପାରିବା। ଆମେ କେହି ବିପଦ ସମୟ ହେଲେ ଭୟ କରିବା ନାହିଁ। ବୁଝିପାରିଲ ତ ଗପ? ଭଲ ଲାଗିଲା? ସବୁ ଚିତ୍ର ଦେଖିଲ? ଭଲ ଲାଗୁଛି କି ନାଇଁ? ହଁ, ଠିକ ଅଛି। ସବୁ ଗପ ମନେ ରଖିଲ? ଆଚ୍ଛା, ହଉ ତାହେଲେ ସବୁ ସୁନା ପିଲା ହେଲା। ହଉ, ବଢିଆ ହେଲା, ହଉ।